ସରିଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଓଡ଼ିଶାକୁ ଦେଲା ଏକ ନୂଆ ଅନୁଭୂତି। ସଫଳ ଆୟୋଜନ କଲେ ନୂଆ ସରକାର। ଆତିଥ୍ୟ ଦେଖି ଅଭିଭୂତ ହେଲେ 70 ଦେଶରୁ ଆସିଥିବା ପ୍ରବାସୀ। ପୁରୀ ରଘୁରାଜପୁର ବୁଲିଲେ ପ୍ରବାସୀ ଭାରତୀୟ। ପଟ୍ଟଚିତ୍ର ଶିଳ୍ପୀଙ୍କ ଘରେ ଶାଢ଼ୀ ପିନ୍ଧି ଅଳତା ଲଗାଇଲେ। ସାଥିରେ ନେଇଗଲେ ନିଆରା ଅନୁଭୂତି। ଫିର୍ ମିଲେଙ୍ଗେ କହି ବିଦାୟ ନେଲେ। ହସମନି ମାମଲାରେ ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ, କିନ୍ତୁ ଦଣ୍ଡ ନ ଦେଇ ନିଃସର୍ତ୍ତରେ ଛାଡ଼ କଲେ କୋର୍ଟ। ଅପରାଧୀ ଭାବେ ରାଷ୍ଟ୍ରପତି ପଦ ଗ୍ରହଣ କରିବାରେ ଟ୍ରମ୍ପ ହେବେ ଆମେରିକାର ପ୍ରଥମ ବ୍ୟକ୍ତି। 20 ତାରିଖରେ ଶପଥ ସମାରୋହ। ପୁଣି ଥରେ ପଦ୍ମ ଧରିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ରାଞ୍ଚିରେ ଗ୍ରହଣ କଲେ ବିଜେପିର ପ୍ରାଥମିକ ସଦସ୍ୟତା। କହିଲେ, ଓଡ଼ିଶାରେ ଭାଙ୍ଗିଥିଲେ ଲାଟ ସାହେବର ପରମ୍ପରା। ଲୋକଙ୍କ ରାଜ୍ୟପାଳ ହେବାକୁ କରିଥିଲେ ପ୍ରୟାସ, ଅଟକାଇ ନଥିଲେ କୌଣସି ବିଲ୍। ଖୋଲୁଛି ହାଇ ପ୍ରୋଫାଇଲ ଠକଙ୍କ ରାଜ। ସୁନ୍ଦରୀ ଦିଶିବା ପାଇଁ କମାଇଥିଲେ 40 କିଲୋ ଓଜନ। କରିଥିଲେ ଅତ୍ୟାଧୁନିକ ଲିପୋସକ୍ସନ ସର୍ଜରୀ। ବିଷ୍ଣୁପ୍ରିୟା ଚାନ୍ଦରୁ ବନି ଯାଇଥିଲେ ହଂସିତା ଅଭିଲିପ୍ସା। ହଂସିତା ଓ ତାଙ୍କ ତିନି ସ୍ୱାମୀଙ୍କ ସମ୍ପତ୍ତି ଖୋଳତାଡ଼ କରୁଛି ଆୟକର ବିଭାଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପୋଡକାଷ୍ଟ। କହିଲେ, ସେ ମଣିଷ, କୌଣସି ଦେବତା ନୁହନ୍ତି। ଭୁଲ ହୋଇଥାଏ, କିନ୍ତୁ ଜାଣିଶୁଣି ନୁହେଁ। ଜୀବନ ଦର୍ଶନ ନେଇ ମନ ଖୋଲି କହିଲେ ପିଏମ୍। ସମସ୍ତେ ଏକ ମିଶନ ନେଇ ରାଜନୀତି କରିବା ଦରକାର। ଆଉ ଦିନକ ପରେ କୁମ୍ଭ ମେଳା। ସଜେଇ ହେଲାଣି ଉତ୍ତରପ୍ରଦେଶର ପ୍ରୟାଗରାଜ। ସବୁଠି ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦର୍ଶିତ ହୋଇଛି ମଣିଷ ଜଙ୍ଗଲ। କୁମ୍ଭ ମେଳାରେ ସ୍ନାନ କଲେ କେମିତି ହୁଏ ପାପକ୍ଷୟ, କଳିଯୁଗ ଜଙ୍ଗଲ ମାଧ୍ୟମରେ ଦିଆଯାଇଛି ସୂଚନା।